କଟକ ଲୋକେ ଜାଣିପାରିଛନ୍ତି କି କ୍ୟାମେରା और CCTV ସର୍ଭେଲେନ୍ସରେ ସେମାନଙ୍କର ଏରିଆକୁ ଆଣିଲେ ବହୁତ ସହଯୋଗ ମିଳୁଛି କ୍ରାଇମ୍ କଣ୍ଟ୍ରୋଲରେ और ଲ ଆଣ୍ଡ ଅର୍ଡ଼ର ମ୍ୟାନେଜମେଣ୍ଟରେ। ଲୋକେ ନିଜେ ଏମାନେ ପଦକ୍ଷେପ ନେଇଛନ୍ତି କି ତାଙ୍କର ଏରିଆକୁ CCTV surveillance ଅଣ୍ଡରରେ ଆଣିବା और ନିଜେ ହିଁ ସେମାନେ କ୍ୟାମେରା ଲଗାଉଛନ୍ତି, ଯେଉଁଟାକି ବହୁତ ଭଲ କଥା, ସମସ୍ତଙ୍କୁ କରିବା କଥା। କ୍ୟାମେରା ରହିଲେ ଆମେ ସବୁ ପ୍ରକାରର ଯେଉଁ ବି ସ୍ଥିତି ଅଛି ସେଇଟା ଆମେ ଜାଣିପାରିବା। ପରେ ବି ଆମେ ଯଦି କିଛି ପ୍ରୋବ୍ଲେମ୍ ହେଉଛି ୟା କ୍ରାଇମ୍ ହେଉଛି, ତାର ବି ଇନଭେଷ୍ଟିଗେସନରେ ଆମକୁ ହେଲ୍ପ। ସେଇଟା ବି ଚାଲୁଛି, ଆମର ଯେଉଁ ପ୍ଲାନ୍ ଅଛି और ଅତି ଶୀଘ୍ର ସେ ବି ହେଇଯିବ। ସେଇଟା ଫାଇନାଲ୍ ଷ୍ଟେଜେସରେ ଅଛି और ମୋତେ ଆଶା ଅଛି କି କିଛି ଦିନ ଭିତରେ ସେ ବି ଲାଗିବ। ଲୋକ ନିଜେ ସେମାନେ ସମସ୍ତେ ପଦକ୍ଷେପ ନେଇଛନ୍ତି और ଆମ ସାଙ୍ଗରେ ତ ସଦାବେଳେ ସମସ୍ତେ ଟଚ୍ରେ ରହୁଛନ୍ତି और କଣ୍ଟାକ୍ଟରେ ରହୁଛନ୍ତି। ତ ସେମାନେ ଯେହେତୁ ପ୍ରସ୍ତାବ ରଖିଲେ, ଆମ ତରଫରୁ ବି ଆମେ ସେମାନଙ୍କୁ ଆଜି ମଙ୍ଗଳାବାଗରେ କରାଯାଉଛି, ଦରଗା ବଜାରରେ କରାଯାଉଛି और ମଧୁପଟଣାରେ ବି ତିନିଟା ଜାଗାରେ କ୍ୟାମେରା ଲଗାଯାଉଛି।
ଯେତେବେଳେ ଥାନାବାଲା ଆମକୁ ଏ ପ୍ରସ୍ତାବ ଦେଲେ, ଆମେ ବି ଉଚିତ ମନେ କଲୁ କମିଟି ତରଫରୁ ଯେ ଇଏଟି ଭଲ ମାନେ ପଦକ୍ଷେପ। ଯେଉଁ ଆଜିକାଲି ଚୋରି ଫୋରି ହେଉଛି, ଯେଉଁ ପ୍ରକାର ଅରାଜକତା ସୃଷ୍ଟି ହେଉଛି, ସେ ଦୃଷ୍ଟିରୁ ବହୁତ ଭଲ ଜିନିଷର ପଦକ୍ଷେପ ନେଇଛନ୍ତି। ଯେହେତୁ ସେ ଆମକୁ ସହଯୋଗ କରିବା ପାଇଁକି ଆବେଦନ କରିଥିଲେ, ଆମେ ମଧ୍ୟ ସହଯୋଗ କଲୁ ଏବଂ ମିଳିତ ଆନୁକୂଲ୍ୟରେ ଏଠିକି ନାଇଁ। ବର୍ତ୍ତମାନ ଏଇ ଯେଉଁଟା ଏଇଟା ତ ଡିସିପିଙ୍କ ପାଖକୁ ଡାଇରେକ୍ଟ ଇଏ ହେଇଛି, ତାପରେ ଗଳି ଗଳି ସବୁ ଲାଗିବ, ସବୁ ଜାଗାରେ ଆମେ ଧୀରେ ଧୀରେ ଲାଗିବ। ନିଶ୍ଚୟ ଭାବରେ ଏଇଟା ଯେଉଁ ଅଛି ଆପଣ ସ୍ପିଡ଼ ବ୍ରେକର, ଫଟୋ ଉଠା, ଏଇ ଜିନିଷ ଲାଗିଛି ସଫିଷ୍ଟିକେଟେଡ଼ ୱେରେ। ଆଗକୁ ମଧ୍ୟ ଆହୁରି ଯେଉଁ ସବୁ ଏରିଆ ୱାଇଜ୍ ଲାଗିଯିବ ତ ବହୁତ ନିଶ୍ଚୟ ଉପକୃତ ତ ହେବ ହିଁ ହେବ।
ବହୁତ ପ୍ରକାର ସୁଫଳ ଏଠି ହେବ। ଏଠି ବହୁତ କ୍ରାଇମ୍ ପିଲା ଅଛନ୍ତି, ତେଣୁକରି ତା ପାଇଁ ବହୁତ ଭଲ ହେଲା। ଯେତେବେଳେ ଆମେ ଚାହୁଁଛୁ ଆଗକୁ ନିକଟ ଭବିଷ୍ୟତରେ ଦୋକାନୀ ଭାଇମାନଙ୍କୁ କହିବୁ ଯେ ତୁମେ ଗୋଟେ ଗୋଟେ ବାହାରକୁ CC camera ଲଗାଅ, ଯେଉଁଟାକି ଆମ ପାଇଁ ଭଲ, ତାଙ୍କ ପାଇଁ ବି ଭଲ, ସେ କ୍ରାଇମ୍ରୁ ଆମେ ବଞ୍ଚିତ ହେବୁ। ହଁ, ସବୁ ତା ଦେହରେ ହେବ, ଯେହେତୁ ଡାଇରେକ୍ଟ କନେକ୍ଟ ରହିବ, ତାଙ୍କର ସେଇଟା ରେକର୍ଡ଼ିଂ ରହିବ, ଯେହେତୁ ଥାନା ସାଙ୍ଗେ କନେକ୍ସନ୍ ରହିବ, ତା ପାଇଁ ଆମକୁ ବହୁତ ଇଏ ହେବ।
ନିଶ୍ଚିତ ଭାବରେ ଆମର ଗୋଟେ କାମ ନା, କାହିଁକିନା ଆମେ ଲକ୍ଷ ଲକ୍ଷ ଟଙ୍କା ମେଢ଼ରେ, ମୂର୍ତ୍ତିରେ, ମା ମୂର୍ତ୍ତିରେ ରକ୍ଷଣାବେକ୍ଷଣରେ ଖର୍ଚ୍ଚ କରୁଛୁ। ସେଥିପାଇଁ ଆମେ ଯଦି ଆମର ଏରିଆ, ଆମର ସପୋଜ ମଙ୍ଗଳାବାଗ ଏରିଆରେ କିଛି CCTV ଲାଗିଲେ ଯେଉଁ କ୍ରାଇମ୍ ଟିକେ କମିବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ପୋଲିସ ପ୍ରଶାସନର ସାହାଯ୍ୟ ସହଯୋଗ ଏବଂ ଆମ ପୂଜା କମିଟିର ସାହାଯ୍ୟ ସହ ଏଇଟା ହେଇଛି, ଆମର ଲାଗୁଛି। ନିଶ୍ଚିତ ଭାବରେ ଏଇଟା କଟକ ସହରରେ ଗୋଟେ ପ୍ରଥମ ମେସେଜ ଯାଉଛି। ଆମେ ଆଗେ 24 ଘଣ୍ଟା ତ ଆମେ ଦୁର୍ଗା ଘରକୁ ଦେଖିପାରିବୁନୁ କି ଲୋକମାନଙ୍କୁ ଦେଖିପାରିବୁନୁ। ଲୋକମାନଙ୍କୁ ଦେଖିବା ପାଇଁ ଏ CCTV ଲାଗିଛି। କିଏ କ୍ରାଇମ୍ କରୁଛି, ଆଜି ସ୍ନାଚିଂ ହେଉଛି କି ଯାହା ବି ହେଉଛି, ଏସବୁରେ ଧରା ପଡ଼ିଯିବ। ସ୍ନାଚିଂ କରି ପଳାଉଛନ୍ତି, ଗାଡ଼ି ନମ୍ବର ସବୁ ଫୁଟେଜ୍ ହେଇଯାଉଛି। କାହିଁକିନା ଆମେ ଯାହା ଦେଖିଛୁ ଟ୍ରାଏଲ୍ରେ କ୍ୟାମେରା 400 ମିଟର ପର୍ଯ୍ୟନ୍ତ ବ୍ୟାକଅପ୍ ନେଉଛି ଗୋଟେ ଗୋଟେ କ୍ୟାମେରା 400 ମିଟର। ଆଗକୁ ଆମର ବି ଆହୁରି ଅଭିଯାନ ଅଛି ରୋଡ଼ରେ ପୁରା ଲଗେଇବା ପାଇଁ, ଯେଉଁଠିକି ଆମେ ସେଫ୍ଟି ରହିବୁ। ଆଜି ଟ୍ରାଫିକ୍ ହେଉ, ଏନି ସ୍ନାଚିଂ ହେଉ କି ଯାହା ବି ହେଉ, ତାକୁ ପୋଲିସ ସେଠି ଡାଇରେକ୍ଟଲି ଇନଭଲଭମେଣ୍ଟ ହେଇକି ଡିସିପିଙ୍କ ଅଫିସରୁ ଦେଖିକି ଆକୁ ମାନେ ଅପରେଟ୍ କରିବେ, ମ୍ୟାନେଜମେଣ୍ଟ କରିପାରିବେ।